ଦେଖ, 121 ଜଣ ଯେଉଁ ଧରା ପଡ଼ିଛନ୍ତି ଆମର ଓଡ଼ିଶାର SI ଏକ୍ଜାମ୍ରେ, ସେମାନଙ୍କର ସମସ୍ତଙ୍କୁ ଯଦି ଦେଖିବ, ସମସ୍ତଙ୍କର ଫାଇଲ୍ ଆସିସାରିଛି, କେଉଁଠି କ'ଣ କେମିତି ତାଙ୍କ ସହିତ ଯେଉଁ କଣ୍ଟାକ୍ଟ କରିଥିଲେ ଆମର ଯେଉଁ ଦଲାଲମାନେ, ଆଉ କେମିତି ସେମାନେ ସବୁ କରିଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ କମନ୍ ଆଗେ ଦେଖେଇ ଦେଉଛି। ଦେଖନ୍ତୁ, ଯେତିକି ଜଣ ବି ଫର୍ମ ପକେଇଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଏଗୁଡ଼ାକ ସବୁ ତାଙ୍କର ଲାଇଭ୍ ଫଟୋ, ଫର୍ମ ପକେଇଲା ବେଳେ ଲାଇଭ୍ ଫଟୋ ଯେଉଁ କ୍ୟାପଚର୍ ହୁଏ, ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପ୍ରାୟ ସମାନ ରହିଛି। ମାନେ ଗୋଟେ ଜାଗାରେ ଫର୍ମ ଆପ୍ଲାଏ କରିଛନ୍ତି ଗୋଷ୍ଠୀବଦ୍ଧ ହେଇକି। ଏଗୁଡ଼ା ଏମାନଙ୍କର ଦେଖ, ସମସ୍ତଙ୍କର ଗୋଟେ ଜାଗାର ସବୁ ଉଠା ହେଇଛି। ବ୍ୟାକଗ୍ରାଉଣ୍ଡରୁ ଜଣାପଡ଼ୁଛି ଯେ ଗୋଟେ ଜାଗାରେ ହିଁ ସେମାନେ ଫର୍ମ ଆପ୍ଲାଏ କରିଛନ୍ତି। ତା ପଛକୁ ଦେଖ, ତା ପଛକୁ ଦେଖ, ତା ପଛକୁ ଦେଖ, ତ ସବୁ ଦେଖ, ଗୋଟେ ଜାଗାରେ ହିଁ ଏମାନେ ଯାଇକି ଫଟୋ କ୍ୟାପଚର୍ କରିଛନ୍ତି। ତାଙ୍କ ବ୍ୟାକଗ୍ରାଉଣ୍ଡରୁ ଜଣାପଡ଼ିଯାଉଛି କ୍ଲିଅର। ତା ସହିତ କେମିତି କାହା ଥ୍ରୋରେ କେମିତି କିଏ କଣ୍ଟାକ୍ଟ କରିଛି, ଯେମିତିକି ୟାଙ୍କର ସେଲ୍ଫ ପ୍ରିପାରେସନ୍ କରୁଛନ୍ତି କି ମାନେ ଅଲଗା ଅଲଗା ଜାଗାରେ କିଏ କାମ କରୁଛନ୍ତି। ଏ ଭାଇ ଜଣଙ୍କର ଆମର ଅଛନ୍ତି, ତାଙ୍କର self preparation from online, previously 3 year back studied at Samantaray Academy, Berhampur. ଆଉ ଭଲ ଭଲ ଏକାଡେମୀରେ ସବୁ ପାଠ ପଢ଼ିଛନ୍ତି। ବାଣିକ ଭଳିଆ ଇଏରୁ କୋଚିଂ ସେଣ୍ଟରରୁ ବି ପିଲାଙ୍କୁ ଯାଇକି କଣ୍ଟାକ୍ଟ କରିକି ଏ ଟ୍ରାପ୍ରେ ପକାଯାଇଛି ବା ପିଲାମାନେ ନିଜ ଇଚ୍ଛାରେ ଯାଇଛନ୍ତି। ତ ଏ ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ସରକାରୀ ଏକ୍ଜାମ୍ରେ ଏହା ହିଁ ହେଉଛି, କିଛି ସିଟ୍ କିଆଡ଼େ ପଳାଉଛି କେହି ବି ଜାଣିପାରୁନାହାନ୍ତି ନା ତା ବିଷୟରେ କେବେ ଡିଟେଲ୍ସ ଆସୁଛି। ଆଜି ପ୍ରଥମ ଥର ପାଇଁ ଏତେ ଡିଟେଲ୍ସ ଆସିଲା ବୋଲି ସମସ୍ତେ ଜାଣୁଛନ୍ତି, ନହେଲେ ଏହା ପୂର୍ବରୁ ଆହୁରି ଅନେକ ଏକ୍ଜାମ୍ ହେଇଛି। ବହୁତ ସାରା ଲୋକ ପଇସା ଦେଇକି ବହୁତ ବଡ଼ ବଡ଼ ପୋଷ୍ଟରେ ବସିଛନ୍ତି ଆଉ ସେମାନେ ତାଙ୍କ ଅଣ୍ଡରରେ ବି ଏମିତି କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଦେଖିଛି ଆମ ଏପଟରେ ଜଣେ ପିଲା, ତା ବାପା ପୋଲିସ ଅଫିସର ଥିଲା। ସେ ପିଲା କ୍ଲାସ୍ରେ କିଛି କରେନି, ପାଠଶାଠ ନାହିଁ, ଗୁଣ୍ଡାଗର୍ଦି କରେ, ମାରପିଟ, ଦୁନିଆ ଝଗଡ଼ା ଲଫଡ଼ା, ମଦ ପିଇବା, ଡ୍ରଗ୍ସ ପିଇବା ସବୁ ଆରମ୍ଭ କରିଦେଇଥିଲା। ବଟ୍ ହଠାତ୍ ସେ କେମିତି SI ପାଇଗଲା, ସେଇଟା କେହି ବି ଜାଣିନାହାନ୍ତି। ମାନେ ଆମେ ସମସ୍ତେ ସରପ୍ରାଇଜ୍, ଗାଁ ପିଲା, ସାଙ୍ଗସାଥି ଯେତିକି ତା କ୍ଲାସମେଟ୍ ଥିଲେ ସବୁ ସରପ୍ରାଇଜ୍, ସେ SI ହେଇଛି, କେମିତି ହେଇଗଲା କେହି ବି ଜାଣିନାହାନ୍ତି। ବଟ୍ ଏମିତି ବହୁତ ସାରା କେସ୍, ଗୋଟେ ଅଧେ ନୁହେଁ, ହଜାର ହଜାର କେସ୍ ଆ ଭିତରେ ପଡ଼ିକି ରହିଛି ସବୁ ଡିପାର୍ଟମେଣ୍ଟରେ। ପିଲା ପଇସା ଦେଇକି ପଶି ଯାଉଛନ୍ତି ବହୁତ ଆରାମସେ, 20-25 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି। ଆଉ ଯେଉଁ ପିଲା ଦିନ ରାତି ମେହନତ କରୁଛି ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବ ବୋଲି, ଗରିବ, ମଧ୍ୟବିତ୍ତ, ତାଠୁ ଆହୁରି ଲୋୟର ଫ୍ୟାମିଲି ଗୁଡ଼ା ଯେଉଁଗୁଡ଼ା କିଛି ନାହିଁ ତାଙ୍କ ପାଖରେ, ନା ଜମିବାଡ଼ି ଅଛି ନା ପାଖରେ ପଇସା ଅଛି ବିଜନେସ୍ କରିବା ପାଇଁ, କିଛି ବି ନାହିଁ। ତ ତାଙ୍କର ଶେଷ ଉପାୟ କ'ଣ ରହୁଛି? ପାଠ ପଢ଼ିବେ, ଯେମିତି ହେଲେ ଗୋଟେ ସରକାରୀ ଚାକିରି କରିବେ, ନିଜ ପରିବାରକୁ ସୁଧାରିବେ, ନିଜ ଆଗ ପିଢ଼ିକି ସେ ଗରିବୀ ଭିତରୁ ବାହାର କରିବେ। ଏଇ ଲକ୍ଷ୍ୟ ନେଇକି ସେମାନେ ପଢ଼ନ୍ତି, ଦିନ ରାତି ଏକ କରିକି ପଢ଼ନ୍ତି। ଖାଇବା ପିଇବା ତ ଛାଡ଼, ଯାହା ବି 5 ଟଙ୍କାର ଡାଲମା ଭାତ ବି ମିଳେ, ସେ ଖାଇକି ପେଟ ପୁରେଇକି ପଢ଼ନ୍ତି। ଆଉ ସେମାନେ ଚାକିରି ପାଆନ୍ତିନି। ଯେତେବେଳେ ଏଇମାନେ ପାଇଯାଆନ୍ତି, ବହୁତ ଦୁଃଖ ଲାଗେ। ଆଉ ପାଇଯାଆନ୍ତି, ଏଇଟା ପ୍ରଥମ ଥର ଧରା ପଡ଼ିଛି, କିନ୍ତୁ ସବୁ ଏକ୍ଜାମ୍ରେ ମୁଁ କହୁଛି। ଆଉ ପୂର୍ବରୁ ଯାଇଥିଲା ଆମର ହୋମଗାର୍ଡ଼ ପାଇଁ, ସବୁଆଡ଼େ ଭ୍ୟାକେନ୍ସି ବାହାରିଥିଲା, ସବୁଆଡ଼େ ଗଣ୍ଡଗୋଳ ହେଇଛି ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ତା ଉପରେ ବି ଗୋଟେ CBI ଯାଞ୍ଚ କରାଯାଉ ତ ଧରା ପଡ଼ିବେ ବହୁତ ଜଣ। ଏଇ ପୋଲିସ ବାବୁମାନେ ହିଁ ଭିତରୁ ଖୋଳ କରିଦେଇଛନ୍ତି ଦେଶକୁ। ଦେଶର ସିଷ୍ଟମ୍ ଏମିତି କରିଦେଇଛନ୍ତି ଯେ କ୍ରିମିନାଲ ମାନେ ଯାଇକି ପୋଲିସ ହେଉଛନ୍ତି ପଇସା ଦେଇକି, ଆଉ ସେମାନେ ଦେଶ ଚଳାଉଛନ୍ତି ବା ସେମାନେ ଆମକୁ ସୁରକ୍ଷିତ ରଖିବେ, ଏମିତି ଏଇ ଆଶାରେ ଆମେ ରହୁଛୁ। ସେଇପାଇଁ ରେପ୍, ମର୍ଡ଼ର ଏସବୁ ଜିନିଷ ବଢ଼ି ବଢ଼ି ଚାଲିଛି, କାରଣ ନିଜେ ରେପିଷ୍ଟ ମାନେ ଯାଇକି ପୋଲିସ ହେଇଯାଉଛନ୍ତି ପଇସା ଦେଇକି, ଭାବିନିଅ। ତ ଏଇଭଳିଆ ସିଷ୍ଟମ୍ ଚାଲିଛି। ୟା ସତ୍ତ୍ୱେ ଆଉ ଗୋଟେ ଏକ୍ଜାମ୍ ଯାଇଥିଲା ଆମର ଆ ପୂର୍ବରୁ, ଯେଉଁ ଆମର କ'ଣ GRS, ଗ୍ରାମ୍ୟ ରୋଜଗାର ସେବକ, ତା ରେଜଲ୍ଟ ହିଁ ବାହାରିଲାନି ଆଜି ପର୍ଯ୍ୟନ୍ତ। କିଏ ତା ରେଜଲ୍ଟ ପାଇନାହାନ୍ତି। ସୋ କିଏ ପୋଷ୍ଟିଂ ହେଇଗଲା କେହି ଜାଣିପାରୁନାହାନ୍ତି। ୟା ତ ଇଏ ତ ସରକାରୀ ହେଇକି ବି ଏମିତି ଅବସ୍ଥା। ଯେଉଁଗୁଡ଼ା ଭାବ ବେସରକାରୀର ଆମର ଯେଉଁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ରହିଛି ଆମର PSU ଅଣ୍ଡରରେ, ସେଗୁଡ଼ାରେ ତ ତାର କିଏ କ'ଣ ପାଉଛି ତାର କିଛି ଠିକ୍ ଠିକଣା ନାହିଁ, କୌଣସି ପ୍ରକାର ଟ୍ରାନ୍ସପେରେନ୍ସି ନାହିଁ। ଏଜୁକେସନ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରିବେ, ଟିକେ ଧ୍ୟାନ ଦିଅନ୍ତୁ। ପିଲାମାନଙ୍କର ଭବିଷ୍ୟତ ସହିତ ଏମିତି ଖେଳିଲେ ପିଲା କ'ଣ କରିବେ? ମାନେ ଗୋଟେ ଗୋଟେ ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଆମର ଏ ବର୍ଷର ତ କିଛି ବି ପୋଷ୍ଟ ସେମିତି ବାହାରିକି ଏକ୍ଜାମ୍ ବି ହେଇନାହିଁ। ପୂର୍ବ ବାହାରିଥିଲା, 2024 ପୂର୍ବରୁ ଏଇଟା ବାହାରିଥିଲା। ଆଉ ଯେତିକି ବି RI ବି ବାହାରିଥିଲା, ପୋଷ୍ଟପୋନ୍ ହେଲା। ସବୁ ଏକ୍ଜାମ୍ରେ ଗଣ୍ଡଗୋଳ ହେଇଯାଉଛି। ୟାର ମାନେ ରହୁଛି ପୁରା ଭିତର ସିଷ୍ଟମ୍ ଖୋଳ ହେଇକି ଅଛି। ବଡ଼ ବଡ଼ ପଦବୀରେ ସବୁ ଚୋର ଗୁଡ଼ା ବସିଛନ୍ତି, ତାଙ୍କର ପୁରା ନେଟୱାର୍କ ମାନେ ଚାରିଆଡ଼େ ଅଛି। ଯେକୌଣସି ଏକ୍ଜାମ୍ ହେଉ, ସେମାନେ ତାଙ୍କର ସେପାରେଟ୍ ବେସ୍ ରଖିଛନ୍ତି। ଯେମିତିକି ଏଇଠି ମୁଁ ୟାର ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଉଛି, ଏଇ ଯେଉଁ ଲିଷ୍ଟ ଆସିଛି, କେମିତି ତାଙ୍କ ସହିତ ସବୁ କଣ୍ଟାକ୍ଟ କରାହେଇଛି ଦେଖନ୍ତୁ। ତୁମେ ଦେଖନ୍ତୁ, ଏମାନେ କିଏ ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, ଏଗୁଡ଼ା ସବୁ ମୁନା ଭାଇ। ମୁନା ଭାଇ କିଏ ଜଣେ ଅଛି, ମେ ବି ପଲିଟିକାଲ ଇନଫ୍ଲୁଏନ୍ସ ଲୋକ ଥିବ, ଯିଏ ତାଙ୍କ ସହିତ କଣ୍ଟାକ୍ଟ କରିଥିବ, ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିକି ତାଙ୍କୁ ପଇସା ଥ୍ରୋରେ କରିକି ସେଇ ଜାଗାକୁ ପଠେଇଛି। ନେକ୍ସଟ ଜିନିଷ ଦେଖାଉଛି, Ajay meet physically at KC High School ground at told me to waiting for bus at NS। ମାନେ ତାଙ୍କୁ ଡାଇରେକ୍ଟଲି ଦେଖା କରିକି ପିଲାକୁ କୁହାହେଇଛି କି ଏଇ ଜାଗାରେ ଯାଇକି ଦେଖା କର। ଏଟା ମୁନା ଭାଇ, ସେଇ ମୁନା ଭାଇର, ମୁନା ଭାଇ ବହୁତ ଜଣଙ୍କୁ ନେଇଛି। ମୁନା ଭାଇ କିଏ ବି ଜାଣିନାହାନ୍ତି କେହି ବି। ମୁନା ଭାଇ ନାମରେ ତାଙ୍କୁ ଧରା ବି ହେଇନି ଏତେ ପର୍ଯ୍ୟନ୍ତ। ସେ ବହୁତ ଜଣଙ୍କୁ ପୁରେଇଛି। ଏଠି ଦେଖନ୍ତୁ, ଏମାନଙ୍କର ଜଗା କଟକ meet physically last 7 day, ଆଠଗଡ଼ରେ ଏଇଟା ଦେଖାଇଥିଲା, କଣ୍ଟାକ୍ଟ କରିକି ତାଙ୍କୁ ନେଇଛି। ମ୍ୟାକ୍ସିମମ୍ ରିପ୍ଲାଏ ମୁନା ମହାନ୍ତି, ସେଇ ମୁନା ଭାଇ।
ଇଏ ଭାଇଙ୍କୁ ବି ନେଇଛନ୍ତି। He is a Khandagiri. He told me some passenger went to Visakhapatnam, can you join? ଏମିତି କରିକି ଡାକିଛି, ଯେଉଁ ଯାହାଫଳରେ ସେମାନଙ୍କୁ ଗୋଟେ ରାକେଟ୍ ଦ୍ୱାରା ମାନେ ଯେଉଁମାନେ ରାଜି ଅଛନ୍ତି, ପିଲାଠୁ ଡୋର୍ ଟୁ ଡୋର୍, ଏମିତିକି ବହୁତ କିଛି କୋଚିଂ ଇନଷ୍ଟିଟ୍ୟୁଟ୍କୁ ଯାଇଛନ୍ତି, ସେଠିକି ଯାଇକି ପିଲା ସହିତ ଡାଇରେକ୍ଟଲି ମିଟ୍ କରିଛନ୍ତି। ଆଉ ମିଟ୍ କଲା ପରେ ପିଲାଙ୍କୁ କନଭିନ୍ସ କରେଇଛନ୍ତି କି 25 ଲକ୍ଷ ଦେଲେ ପାଇଯିବୁ। ତ ପିଲା ଭୟରେ ହଉ କିମ୍ବା ନିଜ ଇଚ୍ଛାରେ ହଉ ଦେଇ ଦେଇଛନ୍ତି। କାରଣ ପିଲା ଭାବୁଛନ୍ତି, ଯଦି ଆମେ ପଇସା ନ ଦେଇକି ଯିବୁ ତ ଆମ ଚାକିରି ବି ଆଉ କିଏ ପାଇଯିବ। ସେ ଭୟରେ ବି ବହୁତ ଜଣ ଦେଇ ଦେଇଛନ୍ତି, ଯେମିତି ହେଲେ ଜମିବାଡ଼ି ବିକିକି, ବନ୍ଧା ପକେଇକି। ଆଉ କିଛି ଜଣ ଚାକିରି ପାଇବା ଭଳିଆ ଯୋଗ୍ୟତା ବି ନାହିଁ, ସେମାନେ ବି ପାଇଯାଇଛନ୍ତି, ମାନେ ପକେଇ ଦେଇଛନ୍ତି। ଜଣେ ତ ଅଛି ଭାଇ, ଏଇଟ୍ ଫେଲ୍ ଏଇଠି ଆମର ଅଛି, ଏଇଟ୍ ଫେଲ୍ ଭାଇ। ସିଏ ତାର କେହି ହିସାବରେ ପକେଇଛି, ତାଙ୍କୁ ଜଣା। ଏଠି ଜଣେ ଥିଲେ ଆମର, ଦେଖନ୍ତୁ, ତାପସ କୁମାର, ଯିଏ ତାଙ୍କୁ meet at coaching center Banik at CRP Square, Bhubaneswar, since last year। ଗୋଟେ ବର୍ଷ ହେଲାଣି ସିଏ ତାଙ୍କୁ ଦେଖା କରିକି କଣ୍ଟାକ୍ଟ କରିକି ରଖିଛନ୍ତି। ଇଏ ଭଉଣୀ ଜଣକ ମନା କରିଦେଇଛନ୍ତି, ରୋଜାଲିନ୍। Preparation from online previous 3 year। ଇଏ ସାମନ୍ତରାୟ ଏକାଡେମୀରେ କେଉଁଠି ବ୍ରହ୍ମପୁରରେ କରିଛନ୍ତି, ସେଇଠୁ ତାଙ୍କର କଣ୍ଟାକ୍ଟ ହେଇକି ଯାଇଛନ୍ତି। Send by one relative, namely Prakash Das. ତାଙ୍କୁ କିଏ ତାଙ୍କ ସମ୍ପର୍କୀୟ ପଠେଇଛନ୍ତି। ଏସବୁ କାରଣ ପାଇଁ ତାଙ୍କୁ ପିଲାମାନଙ୍କୁ ଯାହା ବି ହଉ ଏଇସବୁ ଟ୍ରାପ୍ରେ ଫସାଯାଇଛି ବା ପକାଯାଇଛି ବା ପିଲାମାନେ ନିଜେ ଜାଣିଛନ୍ତି ଏମାନେ ସବୁ ରୁଟ୍ ଆଉ ସେ ହିସାବରେ ଯାଉଛନ୍ତି। ବଟ୍ କଥା ହେଉଛି, ଯେଉଁ ପିଲାମାନେ ଏସବୁରେ ପଶୁନାହାନ୍ତି, କେବଳ ଗୋଟେ ଲକ୍ଷ୍ୟ ରଖିକି ଚାଲିଛନ୍ତି, ଆଇଦର ଆମେ ଚାକିରି କରିକି ଆମ ପରିବାରକୁ ୟା ଭିତରୁ ଗରିବ ଲେଖାରୁ ବାହାର କରିବୁ, ନହେଲେ ତାଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ। ସେମାନେ ବିଚରା ଫସି ଯାଉଛନ୍ତି, ବାରମ୍ବାର ସେମ୍ ପ୍ରୋବ୍ଲେମ୍ ହେଉଛି। ସୋ I ଅନେଷ୍ଟଲି ରିକ୍ୱେଷ୍ଟ, ସରକାରଙ୍କୁ ରିକ୍ୱେଷ୍ଟ କରୁଛି କି ଏମାନଙ୍କ ଉପରେ ଷ୍ଟ୍ରିକ୍ଟଠୁ ଆହୁରି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଆଉ ବାକି ପୁରା ଟ୍ରାପ୍କୁ ଅଣ୍ଡର ଯାଇକି ଯିଏମାନେ ଭିତର ଅଫିସରେ ବସିଛନ୍ତି, ଯେଉଁମାନେ କାମ କରୁଛନ୍ତି, ଏମାନଙ୍କୁ ସବୁ କ'ଣ କରାହେଇଛି ଦେଖ, ଗୋଟେ ଜାଗାରେ ଏକ୍ଜାମ୍ ସେଣ୍ଟର ତାଙ୍କର ପଡ଼ିବ ବୋଲି ଏମିତି ଫର୍ମାଟ୍ରେ ପକାଯାଉଛି। ମାନେ ପୁରା ଭିତରୁ ତାଙ୍କର ହାତ ଅଛି। ଏମାନଙ୍କୁ ସବୁ ଗୋଟେ ଜାଗାରେ କୋଚିଂ ସେଣ୍ଟର, ମାନେ ସେଣ୍ଟର ପକାଯିବ ଆଉ ସେଇଠି ତାଙ୍କୁ ପାସ୍ କରାଇ ଦିଆଯିବ। ଆଉ ବାକି ପିଲା ଯେଉଁମାନେ ମେହନତ କରିକି ଯାଇଛନ୍ତି, ସେମାନେ ସବୁବେଳେ ସେଇ ଚାଖଣା ଖାଇକି ଆସୁଛନ୍ତି, କିଛି ନାହିଁ ତାଙ୍କ ପାଇଁ। ବାରମ୍ବାର ଏସବୁ ହେଇଛି। ଏବେ ବି କହୁଛି, ଯଦି ଏବେ ବି ପୋଲିସ ଡିପାର୍ଟମେଣ୍ଟ ଉପରେ କିମ୍ବା ଆଉ କୌଣସି ବି ଡିପାର୍ଟମେଣ୍ଟ ଦେଖନ୍ତୁ, ଲେବର କାର୍ଡ଼ ଅଫିସ୍ ହଉ, ଯିଏ ଡିପାର୍ଟମେଣ୍ଟରେ ଆଉ ଗୋଟେ ଏକ୍ଜାମ୍ କରିଦିଆଯିବ, କଣ୍ଡକ୍ଟ କରିଦିଆଯିବ, ଯେମିତି ଓଡ଼ିଶା ଟିଚରମାନଙ୍କୁ କରାଗଲା, ଆଉ ଥରେ ତାଙ୍କୁ OTET ଦେଇକି କ୍ଲିୟର କରିକି ଯିବା ପାଇଁ ପଡ଼ିବ ଗୋଟେ ବର୍ଷ ଭିତରେ, ସେମିତି ଏମାନଙ୍କୁ ବି କରିଦିଆଯାଉ, ଗୋଟେ ଏକ୍ଜାମ୍ ଦଉନ୍ତି। ଏମାନେ ଯଦି କ୍ଲିୟର କରିଲେ ତାହେଲେ ପାଇବେ। ତେବେ ଦେଖିବେ ଆପଣ, 90% ପୋଲିସ ଅଫିସର ଆଉ ରହିବେନି। ତ ତା ବଦଳରେ ନୂଆ ଭେକେନ୍ସି ଆସିବ ଆଉ ଯୋଗ୍ୟ ଆଉ ଇମାନଦାର ପିଲା ପାଇଯିବେ। ଦେଶ ରାଜ୍ୟ ସୁଧୁରିବ, ଆଗକୁ ବଢ଼ିବ। ଭଲ ଲାଗିଥାଏ ଯଦି କଥାଟାକୁ ସେୟାର କରିବ ସମସ୍ତଙ୍କ ପାଖକୁ, ଯେମିତି ସରକାରଙ୍କ କାନରେ ବି କଥା ପଡ଼ିଯାଉ କି ଯେଉଁମାନେ ଭିତରେ ଅଛନ୍ତି ତାଙ୍କ ପାଇଁ ବି ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଉ, ଯେମିତି ଟିଚରମାନଙ୍କ ପାଇଁ କରାଯାଉଛି OTET, ତ ଏମାନଙ୍କ ପାଇଁ ବି ଗୋଟେ ଇଲିଜିବିଲିଟି ଟେଷ୍ଟ କରାଯାଉ। ତ ଜଣାପଡ଼ିବ ଭିତରେ ଯେଉଁମାନେ ଅଛନ୍ତି, ଆଇଦର ସେମାନେ ପଇସା ଦେଇକି ଭିତରକୁ ଯାଇସାରିଛନ୍ତି ନା ପ୍ରପରଲି ଯାଇଛନ୍ତି। ବାକି ଭିଡ଼ିଓଟାକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।